जय श्री राधे श्याम, सबको मिले श्री वृंदावन धाम। बोलो वृंदावन धाम की जय हो। श्री श्री राधा मैया की जय हो। श्री श्री राधा कृष्ण की जय हो। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ଆଜି ହେଉଛି ଆମର ଦିନ 1, ମାନେ କାଲି ଆସି ଆମେ ପହଞ୍ଚିଲୁ। ଆଜି ହେଉଛି ଦିନ 1, ଯାହାକି ଆମେ ସନ୍ଧ୍ୟାବେଳେ କାଲି ଏଠି ଗୋଟେ ସ୍ଥାନୀୟ ଆପଣଙ୍କର ବାବା ମଠ, କ'ଣ ବାୟା ବାବା ମଠ, ଗୋଟେ ଓଡ଼ିଆ ମଠ ଅଛନ୍ତି ସାଇଡ଼୍ରେ ଇସ୍କନର। ଯଦି ଆପଣ 3 ନମ୍ବର ଗେଟ୍ ପଟକୁ ଆସିବେ, ସେ ଗେଟ୍ ପଟେ MVT ଅଛି ପଛପଟେ ଦେଖନ୍ତୁ, ଯେଉଁଟାକି ମାୟାପୁର ଆଉ ବୃନ୍ଦାବନ ଟ୍ରଷ୍ଟ MVT ଅଛି ସାଇଡ଼୍ରେ। ସେଇ ସାଇଡ଼୍ରୁ ଲେଫ୍ଟରେ ଗଲେ ଆପଣଙ୍କୁ ଆସିବ ବାୟା ବାବା ମଠ, ଯେଉଁଟାକି ଓଡ଼ିଆ ମଠ। ତ ସେଇ ହିସାବରେ ଆମେ ସେଇ ମଠରେ ରହୁଛୁ। ସେ ମଠର ଗୋଟେ ଟୁର୍ ମୁଁ କରିଦେବି, ଯେମିତିକି ମଠରେ କ'ଣ ସୁବିଧା ଅଛି, କେତେ ପଇସା କ'ଣ ଲାଗୁଛି, ରୁମ୍ କେମିତି କ'ଣ, ସବୁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ଏକ୍ସଟ୍ରା ଭିଡ଼ିଓ। ତ ଆଜି ସକାଳେ ଆମେ ଯିବୁ, ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ପ୍ରସାଦ ପାଇକି ଆମେ ଆଜି ଯିବା ମାୟାପୁର,
ମାୟାପୁର, ମଥୁରା,
ମଥୁରା, ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ, ଜନ୍ମଭୂମି ମଥୁରା ବାହାରିଲୁ। ଏବଂ ଆମେ ମଥୁରା ପରେ ମଥୁରାରେ ଯାହା ଯାହା ସବୁ ତୀର୍ଥସ୍ଥାନ ଅଛନ୍ତି ସବୁ ଆମେ ଦର୍ଶନ କରିବୁ। ତାପରେ ଆମେ ଯିବୁ ରାଧେ ରାଧେ, ହରେ କୃଷ୍ଣ। ତାପରେ ଆମେ ଯିବା ଗୋକୁଲ, ଗୋପପୁର, ଯାହାକି ଭଗବାନଙ୍କର କ'ଣ ଗାଁ, ପିଲାଦିନେ ଯେଉଁଠି ଭଗବାନଙ୍କର ସବୁ ସମୟ କଟିଥିଲା, ହଁ, ସେଇ ଜାଗା ଗୋକୁଳ ଯିବୁ। ଆଉ ତାପରେ ହେବ ବୋଲେ ଆମେ ଉପରବେଳା ଯଦି ଆସିବୁ, ଆସିଲି ପ୍ରେମ ମନ୍ଦିର ଯିବୁ, ଏମିତି ଭାବିଛୁ। ଆଉ କାଲି ସନ୍ଧ୍ୟାବେଳେ ଆମେ ଇସ୍କନ ଯାଇଥିଲୁ, ଭଗବାନଙ୍କୁ ଦର୍ଶନ କରିଛୁ। ସେଇଟା ଗୋଟେ ଆକ୍ଚୁଆଲି ମୋବାଇଲ ସେଇଠି କରିଛୁ, କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୋବାଇଲରେ କରିଛୁ। ତ ସେ ଭିଡ଼ିଓଟା ବି ମୁଁ ପକାଇଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ରାଧେ, ଜୟ ଶ୍ରୀ ରାଧେ ଶ୍ୟାମ। ଆକ୍ଚୁଆଲି କାଲି ସଣ୍ଡେ ବି ଭିଡ଼ ଥିଲା, ଆଜି ବି ବହୁତ ଭିଡ଼। ତ ଆମେ ଇସ୍କନ ଟେମ୍ପଲ୍ ଆଗକୁ ଆସିଗଲୁ। ତ ଇସ୍କନ ଟେମ୍ପଲ୍ରୁ ଆମେ ଯିବୁ ବର୍ତ୍ତମାନ। ଇସ୍କନ ଗୋଟେ ଗୋଶାଳା ଅଛି, ଯେଉଁଟାକି ଗୋଟେ କୃଷ୍ଣା ହଲ୍ ଅଛି, ଯେଉଁଟାକି ପ୍ରସାଦମ ଆପଣଙ୍କୁ ଫ୍ରିରେ ମିଳୁଛି। ତ ଫ୍ରି ପ୍ରସାଦମ ପାଇବୁ, କାହିଁକିନା ଆକ୍ଚୁଆଲି ଇସ୍କନରେ ହିଁ ପ୍ରସାଦ ପାଇବାକୁ ବେଶୀ ପ୍ରିଫର କରୁଛୁ। ବାକି ଜାଗାରେ ଆକ୍ଚୁଆଲି ଭୋଗ ଲଗାଉଛନ୍ତି ନ ଲଗାଉଛନ୍ତି, ତଥାପି ଆମେ ଏଠି ସମସ୍ତେ ବୃନ୍ଦାବନ ଧାମରେ ଏମିତି ଦୋଷ ଦର୍ଶନ କରିବା କଥା ନାହିଁ, ପ୍ରସାଦ ପାଇପାରିବା। କିନ୍ତୁ ତଥାପି ଟିକେ ପ୍ରଥମେ ଦେଖିବା, ଆଉ ଯଦି ନହେବ ଆମେ ଭିତରେ ଗୋବିନ୍ଦ ଆଶ୍ରମ ମଧ୍ୟ ପ୍ରସାଦ ପାଇପାରିବା। ସେଇ ହିସାବରେ ଆଜି ବି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ଦେଖୁଛନ୍ତି। ହରିବୋଲ, ରାଧେ ରାଧେ, ରାଧେ ରାଧେ। କୃଷ୍ଣ ପ୍ରଣାମ ପ୍ରଭୁଜୀ, ଆମ ଓଡ଼ିଶାର ପ୍ରଭୁଜୀ। ପ୍ରଭୁ ସାଙ୍ଗରେ ମୁଁ ବହୁତ ସମୟ ହେଲା ହିନ୍ଦୀରେ କଥା ହେଉଛି, କିନ୍ତୁ ପ୍ରଭୁଜୀ ଯେତେବେଳେ ପଚାରିଲେ ଯେ କେଉଁଠୁ ଅଛନ୍ତି, ଆମେ ଓଡ଼ିଶାରୁ କହିଲୁ। ହରେ କୃଷ୍ଣ। ଆମେ ଜଣେ ବୈଷ୍ଣବ ମିଶିଲୁ ଯିଏକି ଓଡ଼ିଶାରୁ, ବହୁତ ବଢ଼ିଆ ନାଇଁ? ହରେ କୃଷ୍ଣ। ଦେଖନ୍ତୁ, ଏଇଟା ହେଉଛି ଗୋବିନ୍ଦ ଦାସ ଗାର୍ଡ଼େନ୍, କେତେ ଗୋଶାଳା ମଧ୍ୟ ଅଛି ସେପଟେ। ହଁ।
ସେପଟେ ଗୋଶାଲା ଅଛି, ଗୋଶାଲା ସେପଟେ ଗୋବିନ୍ଦ ଦର୍ଶନ ଅଛି।
ହଁ।
ତା ଆରପଟେ ପରିକ୍ରମା।
ଆଚ୍ଛା, ତ ଦେଖିବା କ'ଣ ହେଉଛି। ପ୍ରସାଦ ଯଦି ମିଳିବ ଭଲ କଥା, ନହେଲେ ଗୋବିନ୍ଦ ଆସିବା। ଏଇଟା ହେଉଛି ଇସ୍କନର ଗୋଶାଳା ପ୍ରସାଦମ ରୁମ୍। ଦେଖିବା ଯଦି ଟାଇମ୍ 9ଟାରୁ 10ଟା ଭିତରେ ଆସିଲେ ଆପଣ ଏଠି ଫ୍ରି ପ୍ରସାଦ ପାଇପାରିବେ। ଦେଖିବା ଯଦି ମିଳିଯିବ ଭଲ କଥା।
ଏ ହେଉଛି ବୃନ୍ଦାବନର ଇସ୍କନ ଗୋଶାଳା ପ୍ରସାଦମ ହଲ୍, ଯେଉଁଠାରେ ଦେଖୁଛନ୍ତି କେହି ବି ନାହାନ୍ତି, କାରଣ ସମସ୍ତେ ଏଠି ପ୍ରସାଦ ପାଇକି ପଳେଇ ସାରିଲେଣି। ଏଇ ପ୍ରସାଦ ହଲ୍ରେ ଆପଣଙ୍କୁ 9ଟାରୁ 10ଟା, 10:30, ମାନେ ପ୍ରସାଦ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ମିଳେ। କିନ୍ତୁ ଆମେ ଆଜି ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ତଥାପି ରାଧାରାଣୀ ଆମ ପାଇଁ ପ୍ରସାଦ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ପ୍ରସାଦ ଅଛନ୍ତି। ନନ୍ଦରାଣୀ ଏଠି ପ୍ରସାଦ ବାଢ଼ୁଛନ୍ତି। ତ କାହିଁକିନା ଆମେ ଲେଟ୍ ଆସିଲୁ, ଜଣେ କହିଲେ ଆମକୁ ମିଳିବନି, ତଥାପି ଆମେ ଭାବିଲୁ ଆମେ ସେଠିକି ଯିବା, ରାଧାରାଣୀ ଆମ ପାଇଁ ନିଶ୍ଚୟ ପ୍ରସାଦ ରଖିଥିବେ। ହରିବୋଲ, ରାଧେ ରାଧେ।
ଆମ ପାଇଁ ରଖିଥିଲେ ରାଧାରାଣୀ ନାଇଁ ସୁସ୍ୱାଦୁ ପ୍ରସାଦ। କ'ଣ ଲାଗୁଛି?
ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ ମହୁର ଭଳିଆ ଲାଗୁଛି।
ହରି ବୋଲ ନାଇଁ? ଆହା, ରାଧାରାଣୀଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ଚାଲିଛି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ସେଥିପାଇଁ ଜୟ ଶ୍ରୀ ରାଧେ ରାଧା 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 ରାଧା। ଆମେ ପ୍ରସାଦ ପାଇଲା ପରେ ନା, କୃଷ୍ଣା ହଲ୍ରେ ଆପଣ ପ୍ରସାଦ ପାଇଲା ପରେ ଯାହା ଆପଣଙ୍କର ବଳକା ବଳକି ସବୁ ରହିବ ଏଇ ଡ୍ରମ୍ରେ ପକାଇବେ। ହଁ ବା, ବୋଟଲରେ ପାଣି ପିଉଛନ୍ତି। ତାପରେ ଏଇଠି ଆପଣ ସବୁ ଧୋଇବେ, ନିଜ ପ୍ଲେଟ୍ ଧୋଇବେ। ହଁ।
ଏଠି ବୋତଲଟା ଧରୁଛନ୍ତି, ଉପରେ ବୋତଲଟା ଧରିକି ମା ବୋଲି ପିଉଛନ୍ତି ପାଣି।
ହଁ, ପାଣି ପିଇବେ। ଆଉ ତାପରେ ଏଠି ସୁନ୍ଦର କୁଲର ଲାଗିଛି। ଏ କୁଲରରେ ଆପଣ ପୁରା ମିଠା ପାଣି ମିଳିବ, ଆରଓ ଲାଗିଛି। ଆଉ ଆମେ ସବୁ ଏଠି ଆଜି ସବୁ ଭକ୍ତ ଆସିକି ପଳେଇଲେଣି, ତ ଆମେ ଏବେ ଆସିଛୁ। ବହୁତ ସୁନ୍ଦର ପ୍ରସାଦ ପାଇଲୁ, ସବୁ ରାଧାରାଣୀଙ୍କ କୃପା। ଆଉ ମାନେ ଟାଇମ୍ ଓଭର ହେଲେ ମଧ୍ୟ ଏଠି ପ୍ରସାଦ ମିଳିଥିଲା। ହଁ।
ଦେଖ ଦେଖ, ବୋତଲଟା ଦେଖ, ବୋତଲ ବି ପାଣି ପିଉଛନ୍ତି।
ବୋତଲ ପାଣି ପିଉଛନ୍ତି ମନ୍ଦିର ଦେବତା ମାନେ। ଜୟ ଜୟ ଶ୍ରୀ ରାଧେଶ୍ୟାମ, सबको मिले श्री वृंदावन धाम। बोले वृंदावन धाम की जय हो, बोले वृंदावन बिहारी लाल की जय हो। ନିତୁ ଆସୁନି କ୍ୟାମେରାକୁ, ଆସିଗଲା। ରାଧେ ରାଧେ। ଯଦି କିଏ ଏଠି କିଛି ଡିଭୋଟିମାନଙ୍କୁ ପ୍ରସାଦ ସେବା କରିପାରିବେ ତ ବି ସେବା କରିପାରିବେ। ଏଠି ଗୋଟେ ସେବାର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଯଦି କିଛି ଜଣେ ଦାନ ଦେବାକୁ ଚାହୁଁଛନ୍ତି ତ ଏଠି ଦାନ ଦେଇପାରିବେ।
ଏ ହେଉଛି ଫ୍ରି ପ୍ରସାଦମ ଡିଷ୍ଟ୍ରିବ୍ୟୁସନର ଲିଷ୍ଟ। ଆପଣମାନେ ଦାନ ବି କରିପାରିବେ, କାହିଁକିନା ସମସ୍ତଙ୍କର ଦାନର ସାହାଯ୍ୟରେ ହିଁ ଏଠି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଇସ୍କନ ତରଫରୁ ଫ୍ରି ପ୍ରସାଦର ବ୍ୟବସ୍ଥା ସମ୍ଭବ ହୋଇପାରୁଛି।
ଆପଣମାନେ ଆମେ ଗୋଟେ ଧୋତି ଦେଖୁଥିଲୁ, ତ ଏଠି ମାୟାପୁର ହ୍ୟାଣ୍ଡଲୁମ୍ ଧୋତି ଲାଗିଗଲାଣି। ଏଠି 500 ଟଙ୍କାରେ, 1000 ଟଙ୍କାରେ ଗୋଟେ ଗୋଟେ ଧୋତି ଅଛି। ତ ଆମେ କେବେ ବି ଆସି ନେଇପାରିବା। ये इसका प्राइस मतलब डिस्काउंट है ये जो लिखा हुआ?
हाँ, डिस्काउंट दे के है 1200।
मतलब ये फिक्स है। ତ ଏଠି ସବୁ ଆପଣଙ୍କର ଡିଭୋଟି ଜିନିଷ ସବୁ ମିଳୁଛି। ତ ଆମେ କେବେ ଆସିକି ନେବୁ। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ଆମେ ସବୁ ବୁଲାବୁଲି କରୁଛୁ। ଠିକ୍ ଅଛି, ହରେ କୃଷ୍ଣ। ହରେ କୃଷ୍ଣ। ହଁ।
ଚାଣ୍ଟିଂ ପାଇଁ ଗୋଟେ କିଣ।
ଚାଣ୍ଟିଂ ପାଇଁ ଆଉ କ'ଣ?
ସେଟା ଗୋଟେ ଲାଗୁଛି, ସେଟା ନୂଆରେ ମୁଁ ଦେଖ, ସେଟା ଗୋଟେ କିଣ। ଏଇଟା ମକର ନେଇଥିଲେ ନାଇଁ, ଖେଳିବାକୁ ଦେଇଥିଲେ।
ହଁ, ନେଇଥିଲେ ନାଇଁ, ଆମେ ବି ନେବା ଆଉ।
ହବ ନେବା।
ସବୁ ଆମେ ସବୁ ଗଲାବେଳେ ସବୁ ନେବା।
ଏବେ ଗୋଟେ ନେଲେ ହବନି ଏବେ?
ଏବେ ନାଇଁ, ଆମେ ସବୁ ଲାଷ୍ଟ ଯିବାକୁ ହବ, ଗାଁକୁ ସବୁ ନେଇକି ଯିବା, ହେଲା।
ନେବି।
ଏଇଟା ନେବା, ଆମେ ମନେ ରଖିଥା, ଏଇଟା ମିଳିବ ଏଇଠି। ଆକ୍ଚୁଆଲି ନିତୁ କିଛି ଏଠି କହୁଥିଲା ନେବା ପାଇଁ, କିନ୍ତୁ ଆମେ ଏବେ ନୂଆ ନୂଆରେ ଆସିଲେ ବୃନ୍ଦାବନ, ତ ପୁରା ବୃନ୍ଦାବନ ଆମେ ବୁଲିବା, ସବୁ ଜାଣିବା, ଧାମ ଯାତ୍ରା ହେବ, ବାସ ହେବ, ବଢ଼ିଆ ବଢ଼ିଆ ମାର୍କେଟ ଅଛି। ସବୁ ମାର୍କେଟ ମାନଙ୍କୁ ଗଲେ ହୋଲସେଲରେ ମିଳିବ, ବହୁତ ଜିନିଷ ନେବା। ଆପଣମାନଙ୍କ ପାଇଁ ମଧ୍ୟ କିଛି ଜିନିଷ ନେବା ଭାବୁଛି, ଯେମିତିକି ଆପଣଙ୍କର କ'ଣ ବିଟ୍ ବ୍ୟାଗ୍ ହଉ, ମାଳା ହଉ, ସାକ୍ଷୀ ମାଳା ହଉ, ଆଉ ତିଲକ ହଉ, ଏମିତି କିଛି ଜିନିଷ ନେବାକୁ ଭାବୁଛି। ସେ ଅନୁସାରେ କିଛି କରିବା, ସପିଂ ହେବ, ଲାଷ୍ଟ ଗଲାବେଳେ କରିବା। ନିତୁ ପାଇଁ ବି କିଛି ନେବାର ଅଛି, ନେଇଯିବ।
ମୋ ପାଇଁ ଦୁଇଟା ଜିନିଷ, ମୋ ପାଇଁ ଦୁଇଟା ଜିନିଷ।
ରାଧେ ରାଧେ।
ରାଧେ ରାଧେ।
ଗୋମାତା ବ୍ଲିସ୍ ସପ୍ ବୋଲି ବଢ଼ିଆ ସପ୍ଟେ ଅଛି। ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ରାଧେ ଶ୍ୟାମ। ଏଠି ଗୋବିନ୍ଦ ଦାସ ମଧ୍ୟ ଗୋଟେ ଗାର୍ଡେନ କ୍ୟାଫେ ବି ଅଛି, ଯେଉଁଟାକି ଆପଣ ପଇସା ଦେଇକି ମଧ୍ୟ ପ୍ରସାଦ ପାଇପାରିବେ ଆଉ ଫ୍ରି ପ୍ରସାଦ ମଧ୍ୟ। ସେଥିରେ ଆମେ ଫ୍ରି ପ୍ରସାଦ ପାଇ ଆସିଲୁ। ଆମେ ସମସ୍ତେ ଯାହାକୁ ଦେଖିଲେ କ'ଣ ସମ୍ବୋଧନ କରୁ? ହରେ କୃଷ୍ଣ କିମ୍ବା ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ ପ୍ରଭୁଜୀ, ମାତାଜୀ, ଏମିତି ଆମେ ଅଭ୍ୟାସ ଥିଲା। କିନ୍ତୁ ଆମେ ବୃନ୍ଦାବନ କେବେ ଆସିନଥିଲୁ, ତ ସେଇ ହିସାବରେ ବୃନ୍ଦାବନରେ ତ ରାଧେ ରାଧେ ହିଁ ଚାଲୁଛି। ତ ଜଣେ ପ୍ରଭୁଜୀ ସେ ଦେଖିଥିବେ ଆପଣ, ତ ସେଇ ହିସାବରେ ଏଠି ସମସ୍ତଙ୍କୁ କ'ଣ କହିବାକୁ ପଡ଼ିବ?
ଯାଉଛି। ରାଧେ ରାଧେ।
ରାଧେ ରାଧେ। ଦେଖନ୍ତୁ ଲେଖା ଅଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ବର୍ତ୍ତମାନ ଆମେ ଅଟଲା ଚୁଙ୍ଗି ଯିବୁ। ଏଠୁ ଆକ୍ଚୁଆଲି ଇସ୍କନ ଟେମ୍ପଲ୍ ପାଖରେ ଯେଉଁ ଚଢ଼ା ଯେଉଁ ଛକଟା ଅଛି, ଇସ୍କନ ଛକ କିମ୍ବା ଚୈତନ୍ୟ ଛକ, ସେଇଠୁ ଅଟଲା ଚୁଙ୍ଗି ହିଁ ଯାଇକି ଆପଣଙ୍କୁ ମଥୁରା ଯାଇପାରିବେ। ସେଥିପାଇଁ ଆମେ ଏଠୁ 10 10 ଟଙ୍କାରେ ଯାଉ। ଯଦି ଆପଣ ଅଟଲା ଚୁଙ୍ଗିରୁ ଯାଉଛନ୍ତି ତ ମଥୁରା ଜନ୍ମସ୍ଥାନ, ଯେଉଁ ଭଗବାନଙ୍କ ଜନ୍ମଭୂମି ଅଛି, ସେଠି 30 ଟଙ୍କା ଦେବେ। ଷ୍ଟେସନ ବି 30 ଟଙ୍କା 40 ଟଙ୍କା ହିଁ ନେଉଛନ୍ତି। ତ 30 ଟଙ୍କା ସେଠୁ ଯାଇକି ସେଠି ଯାହା ବି ଅଛନ୍ତି ସବୁ ଆପଣ ଦେଖିପାରିବେ।
ରାଧେ ରାଧେ। ରାଧେ ରାଧେ।
ଆମେ ବର୍ତ୍ତମାନ ସେପଟୁ ବୃନ୍ଦାବନ ପଟୁ ଆସିଲୁ, ବର୍ତ୍ତମାନ ଯାଉଛୁ କୃଷ୍ଣ ଜନ୍ମଭୂମି, ସାମ୍ନାରେ କୃଷ୍ଣ ଜନ୍ମଭୂମି। ଏବେ ଆକ୍ଚୁଆଲି 12ଟା ହେଇଗଲାଣି, ଦେଖନ୍ତୁ 12:40, ଖୋଲା ଥିବ କି ନଥିବ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କୃଷ୍ଣ ଜନ୍ମଭୂମିର ଯେଉଁ ପ୍ରଥମ ଗେଟ୍ ଅଛି ସେ ଭିତରୁ ଗଲୁ, ତାପରେ ଆଉ ଗୋଟେ ମେନ୍ ଗେଟ୍ ଆସିବ, ସେଇଠି ଆଉ ମୋବାଇଲ କ୍ୟାମେରା ଏଲାଉ ନାହିଁ। ତ ଏହି ହିସାବରେ ଆମେ ପ୍ରଥମ ଗେଟ୍କୁ ଆସିଗଲୁ। ବହୁତ ଶ୍ରଦ୍ଧାଳୁ ଆସି ବହୁତ ସବୁ ସ୍ଥାନରୁ ଆସୁଛନ୍ତି ଭାରତବର୍ଷରୁ। ଆମେ ମଧ୍ୟ ଆସିଛୁ ଓଡ଼ିଶାରୁ, ଗଞ୍ଜାମରୁ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ବଢ଼ିଆ ବଢ଼ିଆ ମାର୍କେଟ ଅଛି, ବିଭିନ୍ନ ପ୍ରକାର ସବୁ ପର୍ସ ମାତାଜୀମାନଙ୍କର ସବୁ ବିକା ହେଉଛି। ସବୁ ଜାଗାରେ ମାର୍କେଟ ଅଛି। ଆପଣ କୃଷ୍ଣ ଜନ୍ମଭୂମି ଆସନ୍ତୁ କି ବୃନ୍ଦାବନର ବି କୌଣସି ବି ସ୍ଥାନକୁ ଯାଆନ୍ତୁ, ସବୁଠି ଆପଣଙ୍କୁ ଏମିତି ସବୁ ମାର୍କେଟ ମିଳିବ।
ତ ମାର୍କେଟ ଦେଖିଲେ ପିଲାମାନଙ୍କ ସବୁ ଇଚ୍ଛା କିଣିବାକୁ, କିନ୍ତୁ ଆମେ ଲାଷ୍ଟକୁ କିଣିବା ଗଲା ବେଳକୁ ସବୁ ବୃନ୍ଦାବନ ବହୁତ ଜିନିଷ କିଣିବା। ବର୍ତ୍ତମାନ 12:45 ହେଲା, ଗୋଟେରେ ବନ୍ଦ ହେଇଯିବ। ଶ୍ରୀ ଜନ୍ମଭୂମି, କୃଷ୍ଣ ଜନ୍ମଭୂମିଙ୍କର ଗେଟ୍, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯେମିତି ଦେଖିପାରୁଛନ୍ତି ଆମେ କୃଷ୍ଣ ଜନ୍ମଭୂମିରେ ଅଛୁ। ତ ସକାଳେ ଗଲୁ, ଆମେ ଘଣ୍ଟେରେ ଗଲୁ, ଆଜି ଟିକେ ଲେଟ୍ ବାହାରିଲୁ, ଘଣ୍ଟେରେ ଗଲୁ। ପୁରା ଦିନ ଯାକ ଖୋଲା ଅଛି, ଆପଣ ଯେତେବେଳେ ବି ଆସିପାରିବେ ଯାଇପାରିବେ। ଆଉ ଆପଣଙ୍କ ଜିନିଷ କ୍ଲୋକ୍ ରୁମ୍ରେ ରଖିବେ, କାହିଁକିନା କୌଣସି ବ୍ୟାଗ୍ ଆଉ ଆପଣଙ୍କର ମୋବାଇଲ, କ୍ୟାମେରା ବି କିଛି ଇଲେକ୍ଟ୍ରୋନିକ୍ ଗେଜେଟ୍ ଭିତରକୁ ଯିବନି, ସବୁ କ୍ଲୋକ୍ ରୁମ୍ରେ ରଖିବେ। ଆମକୁ 30 ଟଙ୍କା ଲାଗିଲା, ଯେମିତିକି ନନ୍ଦରାନୀଙ୍କର ବ୍ୟାଗ୍, ମୋ ବ୍ୟାଗ୍, ମୋ କ୍ୟାମେରା ଗେଜେଟ୍ ଏସବୁ ଲାଗିଲା ଆପଣଙ୍କର 30 ଟଙ୍କା ଲାଗିଲା। ଆଉ ବାକି ଆମେ ଗଲୁ, କିନ୍ତୁ 12ଟା ପରେ ମନ୍ଦିର ବନ୍ଦ ହେଇଯାଉଛି। ଭିତରେ ମନ୍ଦିର ଅଛନ୍ତି ଦୁଇଟି, ରାଧାରାମ ମନ୍ଦିର ଅଛନ୍ତି, କେଶବ ଦେବ ମନ୍ଦିର ଅଛନ୍ତି। ହଁ, ବାକି ଆପଣଙ୍କର କାରାଗାର ଅଛନ୍ତି, ଜନ୍ମଭୂମି ଯେଉଁ ଜନ୍ମସ୍ଥାନ ଅଛନ୍ତି କାରାଗାର, ସେଇଟା ବି ଅଛନ୍ତି, ଗର୍ଭଗୃହ ଯୋଗମାୟା ମନ୍ଦିର, ଆମେ ସବୁ ଦର୍ଶନ କଲୁ।
ଗର୍ଭଗୃହ, ବାକି ଯୋଗମାୟା ମନ୍ଦିର, ଜନ୍ମସ୍ଥାନ, ସେ ଯାକ ଦର୍ଶନ।
ହଁ, ବାକି ଆପଣମାନେ ଜାଣିଥିବେ ଗୋଟେ ବିବାଦ ଚାଲିଛି, ସେ ବିବାଦ ବି ସେପଟେ ଏକ୍ଜିଷ୍ଟ କରୁଛି, ବାକି ସରକାର ତାପରେ ନିଗରାନୀ ରଖୁଛନ୍ତି। ଆଉ ବାକି ବିବାଦ ଚାଲିଛି, କୋର୍ଟ କେସ୍ ଚାଲିଛି, ଏସବୁ କଥା ବି ସେଠି ଦେଖିଲୁ, ଜାଣିଲୁ। ଆଉ ଭିତରେ ହଁ ଗୋଟେ ଗୁମ୍ଫା କରାହେଇଛି, ଯେଉଁଟାକି ଭଗବାନଙ୍କ ପୁରା ଫାଷ୍ଟ ଟାଇମ୍ ଯେଉଁ ଲୀଳାକୁ ସବୁ ସେଠି ଏକ୍ସପ୍ଲେନ୍ କରାହେଇଛି ଫଟୋ ଆକାରରେ, ବାକି ଆଇଡଲ୍ ଆକାରରେ ସବୁ ଦେଖିଲୁ।
ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ଆପଣଙ୍କୁ ଟଏଲେଟ୍ ମିଳିବ, ବହୁତ ଭଲ ପ୍ଲେସ୍ ଆଉ ସଫାସୁତୁରା ସବୁ ବଢ଼ିଆ ଲାଗିଲା। ତାପରେ ଆମେ ଏବେ ଯିବା ଦ୍ୱାରିକାଧୀଶ ଟେମ୍ପଲ୍ ଯିବା, ତାପରେ ଯିବା ବିଶ୍ରାମ ଘାଟ, ତାପରେ କଂସକିଲା ଦେଖିବା, ତାପରେ ହେବ ଯଦି ଆଜି ଗୋକୁଳ ଯିବା। ଅବଶ୍ୟ ଏବେ ସମୟ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ତ ଗୋକୁଳ ଯାଇପାରିବୁ ନାହିଁ ଆମେ ଆଜି ଏତିକିରେ ସାରିବା, ବାକି ବୃନ୍ଦାବନ ଫେରିବୁ। ସେଠି ପ୍ରେମ ମନ୍ଦିର ଭାବୁଛୁ ଆଜି ସନ୍ଧ୍ୟାବେଳେ ହିଁ ସେଠି ଯିବା କଥା, ଲାଇଟ୍ ଶୋ ହେଉଛି, ତ ପ୍ରେମ ମନ୍ଦିର ଦର୍ଶନ କରିକି ତାପରେ ପ୍ରସାଦ ପାଇକି ଆଜି ରେଷ୍ଟ କରିବୁ। ତାପରେ କାଲିଠୁ ଗୋକୁଳ ଆଉ ବର୍ଷାନା ଆଉ ବାକି ଆପଣଙ୍କର ନନ୍ଦଗାଁव ଏଇଟା ସବୁ କରିବୁ। ତାପରେ ତା ପରଦିନ ଆମେ କରିବୁ ଗିରି ଗୋବର୍ଦ୍ଧନ ପରିକ୍ରମା, ଏମିତି ପ୍ରୋଗ୍ରାମ ରଖିଛୁ। ତାପରେ ଆପଣଙ୍କର ବୃନ୍ଦାବନ ଧାମ ପରିକ୍ରମା, ବୃନ୍ଦାବନରେ ତାପରେ ଆସି 4 ଦିନ ରହିବୁ, ପୁଣି ଆମେ ବାହାରି ଯିବୁ ସଣ୍ଡେରେ। ତ ଏଇ ପ୍ରକାର ଆମେ ସମସ୍ତେ ବହୁତ ସୁନ୍ଦର ଆଜି ଅନୁଭବ ହେଲା। ଭଗବାନଙ୍କ ଯେଉଁଠି ଜନ୍ମଗ୍ରହଣ କରିଥିଲେ 5500 ବର୍ଷ ତଳେ, ବହୁତ ସୁନ୍ଦର ଗୋଟେ କାରାଗାର ଅଛି, ସେଠି ଦେଖିଲୁ। କିନ୍ତୁ କାରାଗାର ଯେଉଁ ଅରିଜିନାଲ କାରାଗାର ଯେଉଁଟା, ସେଇଟା ପଛପଟ ରହିଯାଇଛି, ସେଟା ବିବାଦ ଚାଲିଛି, ଗୋଟେ ମସଜିଦ ହେଇଯାଇଛି। ସେଇଟା ଦିନ ଆସିବ ଯେମିତି ରାମ ମନ୍ଦିରର ଫଇସଲା ଆସିଗଲା, ତାପରେ ଏବେ କାଶୀ ମଥୁରା ବାକି ହେ, ହଁ, ତ ସେମିତି କାଶୀ ମଥୁରାର ବି ହେଇଯିବ। ଆମେ ସମସ୍ତେ ସେଇ ଯେଉଁ ଏକ୍ଜାକ୍ଟ କାରାଗାରଟାକୁ ବି ଦେଖିପାରିବା। ତ ସେଇ ହିସାବରେ ଆମେ ସୁନ୍ଦର ଭାବେ ଆଜି ଭଗବାନଙ୍କର ଜନ୍ମଭୂମି ଗର୍ଭଗୃହ 5500 ବର୍ଷ ତଳେ ଜନ୍ମ ହେଇଥିଲେ, ବହୁତ ସୁନ୍ଦର ଅନୁଭବ ହେଲା, ଜୀବନରେ ପ୍ରଥମ ଥର ପାଇଁ ଦେଖିଲୁ। ଆପଣମାନେ ବି ସମସ୍ତେ ଆସନ୍ତୁ। ଆଉ ମଥୁରାରୁ ହଁ ଏଲାଉ ନାହିଁ, ହଁ ଆକ୍ଚୁଆଲି ଗୋଟେ ଲିଟିଗେସନ୍ ଚାଲିଯାଇଛି ନା, ସେଥିପାଇଁ ସେଇଟା ଏଲାଉ ନାହିଁ।
ସେ ଭିତରକୁ ତ ମୋବାଇଲ କ୍ୟାମେରା ଏଲାଉ ନାହିଁ, ନହେଲେ ବହୁତ ସୁନ୍ଦର, ମାନେ ବହୁତ ବଢିଆ ଲାଗୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଯେବେ ସେଇଟା ପୁରା ସରିଯିବ ତ ତାପରେ ଏଇଠୁ ସରକାରଙ୍କର ଯେଉଁ ପୋଲିସ ସେକ୍ସନ୍ ଅଛି ବୋଧେ ଉଠିଯିବ, ତାପରେ ନର୍ମାଲ୍ ହେଇଯିବ। ନର୍ମାଲ୍ ହେଲା ପରେ ସବୁ ଏଲାଉ ହେଇପାରେ କ'ଣ। ତ ସେଥିପାଇଁ ସମସ୍ତେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଗର୍ଭଗୃହ ଦେଖିଲୁ ସେଠି।
ତା ଭିତରେ ପ୍ରସାଦ ମିଳୁଛି।
ହଁ, ବାକି ଆପଣ ଭଣ୍ଡାରା ଯେଉଁ ଲଙ୍ଗର ଅଛି, ପ୍ରସାଦ, ଫ୍ରି ପ୍ରସାଦ ଖିଚଡ଼ି ମିଳୁଛି, ଦାନ ଦକ୍ଷିଣା ବି କରିପାରିବେ। ବାକି ରାଧାରାମ ମନ୍ଦିର ଦେଖିଲୁ, ବହୁତ ସୁନ୍ଦର ଅନୁଭବ ହେଲା। ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଭଗବାନଙ୍କର ବିଷୟରେ ଜାଣନ୍ତୁ। ଭଗବାନଙ୍କ ଜନ୍ମସ୍ଥାନରେ ଭଗବାନ କେମିତି ଜନ୍ମ ହେଇଥିଲେ ସେ କାରାଗାରକୁ ଦେଖି ନିଜ ଜୀବନ ଧନ୍ୟ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ, ରାଧେ ରାଧେ।
ହରି ହରି ବୋଲ, ରାଧେ ରାଧେ।
ହେଲେ ଆମେ ଯେଉଁ ଗୁଫାକୁ ଯାଇଥିଲୁ, ସେ ଗୁଫାର ଟିକେଟ୍ ହେଉଛି ଆପଣଙ୍କର 20 ଟଙ୍କା। ଯେମିତି 10 ଟଙ୍କା ହେଉଛି ଆପଣ ପର ପର୍ସନ୍, ଆଉ ଅପ୍ ଟୁ କ'ଣ 10 ବର୍ଷ ପିଲା, ଅଣ୍ଡର 10 ଇୟର୍ସ ପିଲାକୁ ଫ୍ରି ଅଛି। ଏଇଭଳି ଭାବେ 10 ଟଙ୍କା ଲେଖେ ଦୁଇଟା ଟିକେଟ୍ ମିଳିଥିଲା। 20 ଟଙ୍କାରେ ଆପଣ ସେ ଗୁଫା ଦେଖିପାରିବେ, ଭଗବାନ ସମ୍ପୂର୍ଣ୍ଣ ଲୀଳା ଯେଉଁ ହେଇଥିଲା ସବୁ ସେଠି ଦେଖିପାରିବେ। ଅଛି ଆପଣମାନେ ଏଇଠୁ ସବୁ ଭଲ ଜିନିଷ ନେଇପାରିବେ, ଯେମିତିକି ମାଳି ହେଇଗଲା, ବ୍ୟାଗ୍ ହେଇଗଲା, ନାଇଁ କି, ଏମିତି ସବୁ ବହୁତ ଜିନିଷ ଏଠି ଆପଣଙ୍କର ଉପଲବ୍ଧ ଅଛି।
ଅଛି।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। भैया दक्षिणा मिल जिना में 1-2 रुपया मिल।